କାଗଜପତ୍ରରେ ବି ଅଛି କାଗଜୀ ପଲେଇ, କିନ୍ତୁ ମୋ ଯାତ୍ରା ଦୁନିଆରେ ସୋନାଲୀ ପଣ୍ଡା। ଜବରଦସ୍ତି କଲା ବାହା ହେବା ପାଇଁ, ମୁଁ ଘର ଛାଡ଼ିକି ପଳେଇ ଆସିଥିଲି। ଘରେ ହେଇଥିଲା 2013, 2014ରେ ରହିଲି। ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି, ଆପଣ କୁହନ୍ତୁ? ଧୋକା, ପ୍ରତାରଣା କ'ଣ ମୁଁ ବୁଝିଲି। ସ୍ୱପ୍ନ ଦେଖେଇଥିଲେ, ପ୍ଲିଜ କହିପାରିବେନି। ମୋତେ ମିଛ କହିଥିଲା। ସିଏ ଆମ ଜାତିର ପୁଅ। କୋଉ ସ୍ୱାମୀ ଚାହିଁବ ତା ସ୍ତ୍ରୀର ଇଜ୍ଜତ ସହିତ ଖେଳିବା ପାଇଁ? ବାବା ମନ ଦୁଃଖରେ ବାହାରକୁ ପଳେଇଲେ। ଯୋଉ ମା ବାହାରକୁ ବାହାରେନି, ସମସ୍ତଙ୍କ ଆଗରେ ଭୁଲ ମାଗିଲା। ତାଙ୍କ ବାବା ମା ଆମ ପାଖକୁ ପୁଣି ଥରେ ଗଲେ, ତାପରେ ଛୁଆକୁ ନେଇ ଆସିଲେ। କଟକରେ ଏମିତି ବହୁତ ଝିଅକୁ ରୁମକୁ ଆଣିଯିବେ। ମୋ ପାଇଁ ସେ ଭଗବାନ ମୁଁ କହିବି। ଭୁଲ କଥା। ଅଟକିକି କିଏ କାହିଁକି ରଖିବ? ମୁଁ ପରା ଏବେ ଜଷ୍ଟ କହିଲି ଆପଣଙ୍କୁ, ମୋତେ ଏ ଅନୁଷ୍ଠାନ ଭଲ ଲାଗୁଛି ବୋଲି ମୁଁ ଏବେ ଅଛି। ହଠାତ୍ ଯିଏ ମୋତେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, ଯିଏ ଅଲଗା ଝିଅମାନଙ୍କ ସହିତ ଚକ୍କର ହେଇକି ବାହା ବି ହେଇସାରିଛି, ସେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଭାବି ହିଁ ନଥିଲି। ଆମ ଗାଁ ପିଲା ନୁହଁ, ଆମ ଗାଁ ପାଖର ଗୋଟେ 25 କିଲୋମିଟର ଦୂରରେ ତାଙ୍କ ଘର। ତ ସେ ଆମ ଗାଁକୁ ଆସିଥିଲା ହୋଲି ଦିନ। ତ ମୋର ଗୋଟେ ସାଙ୍ଗ ସହିତ ତାର ପରିଚୟ ଥିଲା। ସେ ଆମ ଗାଁକୁ ଆସି ମୋ ଦେହରେ ହୋଲି ଲଗେଇଥିଲା, ବାସ୍ ସେତିକି ଦେଖା ହେଇଥିଲା। ତାପରେ ଏମିତି କଥାବାର୍ତ୍ତା। ମୋ ବାବା କିନ୍ତୁ କୁହନ୍ତି, ମୋ ବାବା ଜାଣିଛନ୍ତି ନା, ସେ ମାନେ ମୋ ହଜବେଣ୍ଡ ଯିଏ ଥିଲେ, ତାଙ୍କ ବାବଦରେ ମୋ ବାବା ଜାଣିଛନ୍ତି। ତ ତୁ ଡରେ ନା, ତୋ ସାଙ୍ଗରେ ଆମେ ଅଛୁ, ଭାଙ୍ଗି ପଡ଼ିବୁନୁ। ଭାଇମାନେ ବି ଫୋନ୍ କରିକି ବୁଝାଉଛନ୍ତି। ବାବା କୁହନ୍ତି, ତୁ ମୋ ବଡ଼ ପୁଅ, ତୁ ମୋ ଝିଅ ନୁହଁ ତ ମୋ ବଡ଼ ପୁଅ, ଆଉ ତୁ ମୋ ପାଇଁ ଲକ୍ଷ୍ମୀ। ମୁଁ ନିଜକୁ ଭାବେ ଯେ ନା, ମୁଁ ଯଦି ସେଇଆ, ତାହେଲେ ମୋ ସଂସାର କାହିଁ ମିଳିଲାନି ମୋତେ। ଯଦି ପରିବାର ସହିତ ଥାଆନ୍ତି ନା, ମୁଁ ଶିରିଡ଼ି ବୁଲିବାକୁ ଯାଇଥାନ୍ତି, ବାବାଙ୍କ ପାଖକୁ ପୁରୀ ଯାଇଥାନ୍ତି। ପୁରୀ ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ। ପଖାଳ ଭାତ, ଆଳୁ ଭଜା। ଆଜି ଏସବୁ ବିବାଦ ନା, ମିଛ କଥା କହିକି ଯେଉଁ ମୋତେ ଗାଳି ଗୁଲଜ କରୁଛନ୍ତି, ସେଇଟା ମୋତେ ବହୁତ କଷ୍ଟ। ମୁଁ ଆଶା କରୁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦର୍ଶକଙ୍କୁ ମୋର ଭଗବାନ ବୋଲି ମୁଁ ମାନିଛି, ଆଶା କରୁଛି ସେ ମୋତେ ପୁଣି ଥରେ ସେ ଭଲ ପାଇବା ମୋ ପାଖକୁ ଫେରିବ।
ଆପଣ ଦେଖିଲେ, ବର୍ତ୍ତମାନ କାଗଜୀ ପଲେଇ ମ୍ୟାଡ଼ାମ୍ ନିଜେ ତାଙ୍କ ବିଷୟରେ ଯାହା କହିଲେ, ଗୋଟିଏ ଦୃଷ୍ଟିରୁ ଦେଖିଲେ ଲାଗୁଛି ଗୋଟିଏ ପୁଅ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ କାହାର ଅନ୍ୟାୟ ଆମେ ଦେଖିବା ପୂର୍ବରୁ ଦୁଇ ପକ୍ଷର ବିଚାରକୁ ନେବା ଉଚିତ। ଗୋଟିଏ କଥା ହେଉଛି, ଇଏ କେବଳ କାଗଜୀ ପଲେଇ ମ୍ୟାଡ଼ାମ୍ ନୁହନ୍ତି, ସୋନାଲୀ ପଣ୍ଡା ନୁହନ୍ତି, ମୁଁ ମୋର ଓଡ଼ିଶାର, ସାରା ଭାରତର ସମସ୍ତ ଭଉଣୀମାନଙ୍କୁ, ଓଡ଼ିଶାରେ ଥିବା ସମସ୍ତ ଝିଅମାନଙ୍କୁ, ଲଭ୍ କରନ୍ତୁ। ପ୍ରେମ କରିବାଟା ଭୁଲ କାମ ନୁହେଁ। ପ୍ରେମ ଗୋଟେ ସତ୍ୟତା। ନିଜର ମନର ମଣିଷକୁ ବାଛିବାର ଅଧିକାର ଅଛି। କିନ୍ତୁ ଗୋଟିଏ କଥାକୁ ଧ୍ୟାନ ରଖିବେ, ଯେଉଁ ମା ବାପା ଜନ୍ମ କରିଛନ୍ତି, ପାଳି ପୋଷିକିରି ଏତେଟିଏରୁ ଛୋଟ ବେଳୁ 20, 22 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ପାଳୁଛନ୍ତି, ସ୍ନେହ ମମତା ଦେଇଛନ୍ତି, ତାଙ୍କୁ କେବେ କନ୍ଦେଇକିରି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କେଉଁଠି ଆପଣ ଭଲ ପାଇଛନ୍ତି, ଠିକ୍ କରିଛନ୍ତି, ତାହେଲେ ସେଇଟା ଆପଣଙ୍କର ପରିବାର ବର୍ଗକୁ ଜଣାନ୍ତୁ, ଆପଣଙ୍କ ମା ବାପାଙ୍କୁ ଜଣାନ୍ତୁ। ସେମାନେ ତା'ର ଉଚିତ ପଦକ୍ଷେପ ନେବେ। ନମସ୍କାର, ଜୟ ଜଗନ୍ନାଥ।